ସେଟିଂ ଚାଲିଛି। ଆଉ ଟିକେ କଲଜା ଦେଇଥ ମାନେ ଭଲ ହେଇଥାନ୍ତା। ଆଉ ଟିକେ କଲଜା ଦେଇଥ ମାନେ ଭଲ ହେଇଥାନ୍ତା। ଦିଅ ଟିକେ।
ହାଇ ସାଙ୍ଗମାନେ, ମୁଁ ପୀତାମ୍ବର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ବେବି ଓଡ଼ିଆ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ନେଇ ଆସିଛି ନୂଆ ଏକ ଭିଡ଼ିଓ। ଆଉ ଆଜିର ଭିଡ଼ିଓଟି ବହୁତ ହି ମଜାଦାର ଅଛି। ଆଉ ଏଇଭଳି ଭିଡ଼ିଓ ଆଉ କେଉଁଠି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଆପଣ ଦେଖିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି ଭିଡ଼ିଓରେ ସ୍ପେଶାଲ୍ କିଛି ଅଛି। ଆଜି ହେଉଛି ସାଙ୍ଗମାନେ ରାକ୍ଷୀ, ସେଇଥିପାଇଁ ସକାଳୁ ସକାଳୁ ପୁରା ଦେଶୀ ମଟନ୍ ଅଣା ହେଇଛି କେଜିଏ। ବର୍ତ୍ତମାନ ଖିଆ ସରିଲେ ଯିବା ଆମେ ସେଇ ଜାଗାକୁ, ବହୁତ ବଢ଼ିଆ ଜାଗା। ଆଉ ସେ ବିଷୟରେ ଜାଗାକୁ ଗଲେ କହିବି। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା କଷା ଚାଲିଛି। ସାଙ୍ଗମାନେ, ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବହୁତ ହି ବଢ଼ିଆ ହେଇଛି ଭିଡ଼ିଓଟି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ବହୁତ ମଜା ଅଛି ଭିଡ଼ିଓରେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ କଷା ହେଇଗଲାଣି। ଆଉ ଖାଇଦେବା, ତାପରେ ଖାଇସାରିକି ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ। ଆଉ ଢେଙ୍କୁଟରୁ ପାଖାପାଖି 7-8 କିଲୋମିଟର ଆଗକୁ ପଳେଇ ଆସିଲୁନି, କେନ୍ଦୁଝର ରାସ୍ତାରେ ଯାଉଛୁ। ଆଉ ବର୍ତ୍ତମାନ ଆମେ ଚାନ୍ଦିପଶିରୁ ଲେଫ୍ଟକୁ ଯିବୁ। ଆଉ ସାଙ୍ଗମାନେ, ଫାଇନାଲ୍ ବର୍ତ୍ତମାନ ଆମେ ଆସିକିରି ପହଞ୍ଚି ଯାଇଛୁ ସାଙ୍ଗମାନେ। ଆଉ ବର୍ତ୍ତମାନ ଲୋକ କମ୍ ଅଛନ୍ତି। ଟାଇମ୍ ହେଇଗଲାଣି ପାଖାପାଖି 4:30, କିନ୍ତୁ ଲୋକ ବହୁତ କମ୍ ଅଛନ୍ତି। ଯେତିକି ସଞ୍ଜ ହେବ ଆଉ ସେତିକି ଲୋକ ଆସିବେ। ଦେଖନ୍ତୁ, ବହୁତ କମ୍ ଲୋକ ଅଛନ୍ତି। ଆଉ ଅଧଘଣ୍ଟେ ଘଣ୍ଟା ପରେ ସବୁ ଲୋକ ଆସିବେ। ଆଉ ଏଇ ଜାଗାଟା କେଉଁଠି ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯିଏ ବି ଏଇ ଯାତ୍ରା ଆସିଛନ୍ତି, ସିଏ ଯଦି ଦେଖୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଉପରକୁ ଯିବା। ଆଉ ଉପରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। କେତେ ଲୋକ ଆସିଛନ୍ତି ଟିକେ ଦେଖିବା।
ଟିକେ ଆସୁଛନ୍ତି ରୁହ। ଯଦି ସଞ୍ଜ ହବ ସେତିକି ଭିଡ଼। ଆସୁଛନ୍, ଆସୁଛନ୍, ବାଟରେ ପାଇଥିନୁ ଆମେ। ପହଞ୍ଚିବା ଯେ ଛାନିଆ କିନି ହଉଛ। ଫୁଲ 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 ଆଣିକି ରେଡି କରିଥିବ, ଆସୁଛନ୍ତି। ସେଟିଂ ଚାଲିଛି।
ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ଉପରକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ, ଏ ହେଲା ଶିବ ମନ୍ଦିର। ଆଉ ସାଙ୍ଗମାନେ, ଏଠି ରାକ୍ଷୀରେ ଯାତ୍ରା ହୁଏ ପ୍ରତ୍ୟେକ ବର୍ଷ। ଆଉ ଏଠି ଯାତ୍ରା ହେବାର କାରଣ କି ପିଲା ଆଉ ଝିଅମାନେ ଏଠି ଖାଲି ଯାତ୍ରା ଆସନ୍ତି। ଆଉ ପିଲାମାନେ ସବୁ ଫୁଲ ଧରିକି ଦେଖନ୍ତୁ ବୁଲୁଛନ୍ତି। ଆଉ ଯେଉଁ ଝିଅମାନେ ସବୁ ଆସିବେ, ସେମାନଙ୍କୁ ଫୁଲ ଦେବେ। ଆଉ ଯଦି ଝିଅଟି ସେଇ ଫୁଲ ଗୁଡ଼ା ନେଲା, ତାହେଲେ ସିଏ ତାର ହେଲେ ହେଇଯିବ ଗାର୍ଲଫ୍ରେଣ୍ଡ। ଆଉ ଯଦି ଝିଅ ତାକୁ ପସନ୍ଦ ନ କରେ, ତାହେଲେ ସିଏ ରାକ୍ଷୀ ବାନ୍ଧିଦେବ ସେ ପିଲାକୁ, ଆଉ ସିଏ ହେଇଯିବ ତାର ଭାଇ। ଭାଇ ଭଉଣୀର ତାଙ୍କର ସମ୍ପର୍କ ରହିବ। ଏଇଭଳିଆ ସବୁ ହୁଏ ଯାତ୍ରା କେନ୍ଦୁଝରରେ। ବୋଧେ ଓଡ଼ିଶାରେ ବି ଏମିତି ଯାତ୍ରା ହେଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ମୁଁ ଜାଣୁଛି ପ୍ରଥମ ବୋଲି। ଆଉ ଯଦି ଆପଣମାନେ ଏଠିକି ଆସିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ବି ଆସିନାହାନ୍ତି, ତାହେଲେ ବି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଠିକି ଆସିକିରି ଥରେ ବୁଲିକି ଯାଆନ୍ତୁ। ପ୍ରତ୍ୟେକ ବର୍ଷ ରାକ୍ଷୀରେ ଏଠି ଯାତ୍ରା ହୁଏ। ଦେଖନ୍ତୁ, ସବୁ ପିଲାମାନେ ସବୁ ଫୁଲ ଧରିକି ବୁଲୁଛନ୍ତି ଆଉ ଝିଅମାନେ ବି ବହୁତ ଆସିଛନ୍ତି। ଆଉ ଏଠି ଖାଲି ପିଲା ଆଉ ଝିଅମାନଙ୍କର ହିଁ ଯାତ୍ରା ହୁଏ। ଆଉ ବୟସ୍କ ଲୋକ ଏଠି ବହୁତ କମ୍ ଦେଖିତେ ପାଇବେ, ମାନେ 100ରେ ପାଖାପାଖି 4-5 ଜଣ କେତେ ହିଁ ପାଇବେ। ଦେଖନ୍ତୁ, ଖାଲି ଝିଅ ଗୁଡ଼ା ଆଉ ପିଲାମାନେ ସବୁ ବୁଲୁଛନ୍ତି। ଆଉ ଯିଏ ଯାହାକୁ ପସନ୍ଦ କରିବ ଫୁଲ ଦେବେ।
ଆଉ ଏଇପଟେ ଦେଖନ୍ତୁ, ପାହାଡ଼ରେ ଅଛି ଫୁଲ, ମାଳତୀ ଫୁଲ ବୋଲିକି। ଆଉ ସେଇ ଫୁଲ ଆଣିକି ଝିଅମାନଙ୍କୁ ସବୁ ଦିଅନ୍ତି।
ସେଇଟା ଦେଖ, ଧଳା ଧଳା ଫୁଲ ମାନେ ନା, ସେଇଟା ସେଇ ଗଛଟା, ସେଇଠୁ ଫୁଲ ଆଣୁଛନ୍ତି। ଆହିକା ବି ସେଇ ଫୁଲ ଆହିକା, ସେଇ ଫୁଲ ଆଣିକିରି।
ଫୋନ କରିନି ତ ମତେ। ସିଏ ଫୋନ କଲା, ମୁଁ ଫୋନ ତା ଫୋନ ଆମେ ଫୋନ କଲେ ଲାଗିବନି।
ଯାତ୍ରା ଆସ୍ତେ ଆସ୍ତେ ଭିଡ଼ ହେଲାନି ତ, ଯାତ୍ରାଟା ଆସ୍ତେ ଆସ୍ତେ ଭିଡ଼ ହେଲାନି। ବର୍ତ୍ତମାନ ଟାଇମ୍ ହେଇଗଲାନି 5ଟା 15 ପାଖାପାଖି। ଆଉ ବର୍ତ୍ତମାନ ସବୁ ଝିଅମାନେ ସବୁ ଆସିଲେଣି ଆଉ ପୁଅମାନେ ବି ବହୁତ ଆସିଲେଣି। ଆଉ ଦେଖନ୍ତୁ, ପିଲାମାନେ ସବୁ ଫୁଲ ଧରିକି ଠିଆ ହେଇଛନ୍ତି ଆଉ ବୁଲୁଛନ୍ତି। ଏଇ ସବୁ ଝିଅ ଆସୁଛନ୍ତି, ଯିଏ ଯାହାକୁ ପସନ୍ଦ ହେଲା ଫୁଲ ଦେବେ। ଆଉ ସାଙ୍ଗମାନେ, କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନେ, ଟିକେ ମୁଁ ଇଆଡ଼େ ମୋବାଇଲଟା ବୁଲେଇଲି, ନହେଲେ ଦେଖିଥାନ୍ତେ। ଏଇ ପିଲା ନାଲିଆ ଗେଞ୍ଜି ଯେଉଁ ପିଲାଟା ପିନ୍ଧିଛି, ସେ ଏଇଠି ଗୋଟେ ଝିଅକୁ ଦେଲା ଆଉ ସେ ଝିଅଟି ଫୁଲ ଗାକୁ ବି ନେଲା, ଆକ୍ସେପ୍ଟ କଲା। ଆଉ ସେ ଯାଉଛନ୍ତି ମନ୍ଦିର। ଭାଇମାନେ, ପୁରା ବଢ଼ିଆ ଏଇ ସିନ୍ଟା ଆଉ କ୍ୟାପଚର୍ କରିପାରିଲି ନାହିଁ। ଖାଲି ଗୋଟେ ସେକେଣ୍ଡ ଇଆଡ଼େ ମୋବାଇଲଟା ବୁଲେଇଦେଲି, ନହେଲେ ଦେଖିଥାନ୍ତେ, ବଢ଼ିଆ ସିନ୍ଟା ହେଇଥିଲା। ଆଉ ଯାହା ବି ହଉ, ଦେଖିବା ଆଗରେ ଯଦି ସେମିତି ଦେଖିଏ, ତାହେଲେ ମୁଁ ଭିଡ଼ିଓରେ କ୍ୟାପଚର୍ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଧୀରେ ଧୀରେ ଯାତ୍ରା ଭିଡ଼ ହେଲେଣି, ବହୁତ ପିଲା ଆସିଲେଣି। ଆଉ ଏଠି ଯେତିକି ସଞ୍ଜ ହୁଏ ସେତିକି ଭିଡ଼ ହୁଏ ଯାତ୍ରାଟି। ଆଉ ବହୁତ ଝିଅ ବି ଆସିଲେନି, ବହୁତ ପିଲାମାନେ ବି ଆସିଲେନି। ଆଉ ତଳେ ବହୁତ ଦୋକାନ ଆସିଛି। ବେଶୀ ତ ଦୋକାନ ଆସିନାହିଁ, ଖାଲି ଏମିତି ଗୁପଚୁପ, ଚାଟ୍ ଫାଟ୍ ଏଇଭଳିଆ ସବୁ ଦୋକାନ ଆସିଛି, ବେଶୀ କିଛି ଦୋକାନ ଆସିନାହିଁ। ଆଉ ଏଠି ଦେଖନ୍ତୁ, ସବୁ ପିଲାମାନେ ବହୁତ ଆସିକିରି ସବୁ ଜଗିଛନ୍ତି, ଝିଅମାନେ ବି ସବୁ ଆସିଛନ୍ତି, ବୁଲୁଛନ୍ତି। ଆଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ତଳକୁ ଯିବା, ଦେଖିବା କେତେ ଲୋକ ଆସିଲେନି, କ'ଣ କେମିତି ଚାଲିଛି। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ।
ଯିବୁ ତ ପକ୍କା? ମାଲଟା ଦେଖିଦେଲା ଆମ ଭାଇଟା ଯେ।
କି ସେଣ୍ଟ ବେ, ପୁରା ମହକି ଯାଉଛି ସେଣ୍ଟ।
Sir, your scent.
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଛୁ। ଆଉ ଏପଟେ ଫୁଲ ଦୋକାନ ଆଉ ରାକ୍ଷୀ ଦୋକାନ ଅଛି ତଳେ। ଆଉ ଏପଟେ ଦେଖନ୍ତୁ, ମାଉସୀ ମଉସା ବିକୁଛନ୍ତି ବାଦାମ, ପକୁଡ଼ି, ଜିଲାପି ଏସବୁ ବିକୁଛନ୍ତି। ଆଉ ଏପଟେ ବି ମଉସା ବାରମଜା ବିକୁଛନ୍ତି। ଆଉ ପିଲାମାନେ ଦେଖନ୍ତୁ, ଏଠି ସବୁ ଠିଆ ହେଇଛନ୍ତି। ଆଉ ଚାଲନ୍ତୁ ବୁଲିବା ଯାତ୍ରା। ଏତେ ବେଶୀ କିଛି ଲୋକ ନାହିଁ, ଖାଲି ପିଲା ଝିଅ ଦେଖିବେ, ଆଉ କିଛି ନାହିଁ। ଆଉ ଏପଟେ ଦେଖନ୍ତୁ, ମଉସା ଆମର ବେଲୁନ ବିକୁଛନ୍ତି। ଆଉ ଏପଟେ ଗୋଟେ ଗୁପଚୁପ ଦୋକାନ ଅଛି, ଆଉ ତା ଆଗରେ ଗୋଟେ ଆଇସ୍କ୍ରିମ୍ ଦୋକାନ ଅଛି। ଆଉ ଏପଟେ ଦେଖନ୍ତୁ, ଆମର ମଉସା ପକୁଡ଼ି ବିକୁଛନ୍ତି, ଏପଟେ ଗୁପଚୁପ ବିକା ଚାଲିଛି। ଆଉ ରାସ୍ତା ଆର ସାଇଡ଼୍ ଦେଖନ୍ତୁ, ଏପଟେ ସବୁ ରସି ଘାଟି।
କିଏ ହେଲା ଭାଇ? କିଏ ହେଲା?
ଭାଇମାନେ, ଦେଖନ୍ତୁ କେତେ ଭିଡ଼ ହେଇଗଲେଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30, 6ଟା ପାଖାପାଖି। ଆଉ ଲୋକ ପ୍ରବଳ ଭିଡ଼। ଆଉ ଯେତେବେଳେ ଆସିଲୁ ଆମେ, ସେତେବେଳେ ବହୁତ କମ୍ ଲୋକ ଥିଲେ। ଆଉ ବର୍ତ୍ତମାନ ଏବେ ପୁରା ଭିଡ଼ ହେଇଗଲେଣି, ବହୁତ ପିଲା ଝିଅ ସବୁ ଆସିଲେଣି। ଆଉ ଚାଲନ୍ତୁ ଆଉ ଥରେ ଯିବା ଉପରକୁ, ମନ୍ଦିର ପାଖକୁ, ଦେଖିବା କ'ଣ ଚାଲିଛି ସବୁ କେମିତି। ଆଉ ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍ କରିବେ, ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଅଧିକା ମାତ୍ରାରେ, ଆଉ ଏ ଜାଗାଟିକୁ ଟିକେ ସମସ୍ତେ ଜାଣିବେ ଯେମିତି। ଆଉ ଯଦି ଆପଣମାନେ ଏ ଜାଗାକୁ କେବେ ଆସିନାହାନ୍ତି, ତାହେଲେ ରାକ୍ଷୀରେ ଆସନ୍ତୁ ଆଉ ମଜା ନିଅନ୍ତୁ, ବହୁତ ମଜା ଲାଗିବ, ବହୁତ ବଢ଼ିଆ ହେଉଛି ଯାତ୍ରା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଜାଗାରେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇ ଜାଗାଟି କେନ୍ଦୁଝର ଜିଲ୍ଲାରେ ଅଛି। ଆଉ ଏଠି ରାକ୍ଷୀରେ ପ୍ରତ୍ୟେକ ବର୍ଷ ଯାତ୍ରା ହୁଏ।
ଆଉ ଏଇ ଜାଗା ବିଷୟରେ ବହୁତ ହି କମ୍ ଲୋକ ଜାଣିଛନ୍ତି। ଆଉ ଏଇ ପାଖ ଲୋକ ବି ବହୁତ ଲୋକ ଜାଣିନାହାନ୍ତି ଏଠି ଯାତ୍ରା ହୁଏ ବୋଲି। ରାକ୍ଷୀରେ ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ଏପରି ଯାତ୍ରା ମୁଁ ଜାଣିବାରେ ଓଡ଼ିଶାରେ ବି କେଉଁଠି ହେଉନଥିବ। ଆଉ ସାଙ୍ଗମାନେ, ଯଦି ଆପଣମାନେ ଏଠିକି ଯାତ୍ରା ଆସିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଯଦି ଆସିନାହିଁ, ତାହେଲେ ବି ଜଣେଇବେ।
ସବୁ ଫୁଲ ଧରିକି ଜଗିଛନ୍ତି। ଅଛି ଏଠି।
लड़की कहाँ मिलते हैं? लड़की मिलाओ, लड़की बड़ा मिलाओ, बड़ा ले जाओ। लड़की कहाँ है? लड़की बड़ा को ले जाओ, हाँ, पता नहीं, ले जाओ।